ମୂଳଂ ଗୁରୁପଦಂ, ମନ୍ତ୍ରମୂଳଂ ଗୁରୁବାକ୍ୟಂ, ମୋକ୍ଷମୂଳଂ ଗୁରୁକୃପା। ସମ୍ମାନନୀୟ ଆଜିକାର ଆୟୋଜିତ ଏହି ଶିଶୁ ସୁରଭି କାର୍ଯ୍ୟକ୍ରମର ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ମଞ୍ଚାସୀନ ବିଚାରକ ମଣ୍ଡଳୀ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ପ୍ରତିଯୋଗୀ ବନ୍ଧୁଗଣ, ଆଜିର ସୁରଭି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୌଭାଗ୍ୟ ମୋତେ ଯେତିକି ଆନନ୍ଦିତ କରିଛି, ତାଠାରୁ ସେତିକି ଉତ୍ଫୁଲ୍ଲିତ କରିଛି ଆଜିର ବକ୍ତୃତାର ବିଷୟ। ଆଜିର ବକ୍ତୃତାର ବିଷୟବସ୍ତୁ ହେଉଛି, କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଗୋଟିଏ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଏହି ବିଷୟବସ୍ତୁରେ ମୋର ଯୁକ୍ତି ଉପସ୍ଥାପନ କରିବାକୁ ଯାଉଛି। ମୋର ଯୁକ୍ତି ଏହାର ବିପକ୍ଷରେ ରହିବ। ଏହା ସତ୍ୟ ଯେ ଏଆଇ ସାରା ବିଶ୍ୱରେ ପ୍ରତିଟି କ୍ଷେତ୍ରରେ ନିଜର କାୟା ବିସ୍ତାର କରିଚାଲିଛି। ଗୋଟିଏ ଯନ୍ତ୍ରଚାଳିତ ମେସିନ୍ ଠାରୁ ମନୁଷ୍ୟ ଅନେକ ସୁବିଧା ମଧ୍ୟ ପାଇପାରୁଛି। କିନ୍ତୁ ଶିକ୍ଷାନୁଷ୍ଠାନ ଭଳି ଗୋଟିଏ ମଣିଷ ତିଆରି କାରଖାନା ଗୋଟିଏ ଯନ୍ତ୍ର କେମିତି ମଣିଷ ତିଆରି କରିବ, ଏ ପ୍ରଶ୍ନ ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଛି। ସାମଗ୍ରିକ ଭାବେ କହିବାକୁ ଗଲେ, ଶିଶୁର ଶାରୀରିକ, ମାନସିକ, ନୈତିକ ଓ ଆଧ୍ୟାତ୍ମିକ ବିକାଶକୁ ଆମେ ଶିକ୍ଷା ବୋଲି କହିଥାଉ। ତେଣୁ ଯନ୍ତ୍ରଟିଏ କଦାପି ଶିଶୁର ମାନବିକ ମୂଲ୍ୟବୋଧକୁ ହୃଦୟଙ୍ଗମ କରି ତାର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇପାରିବ ନାହିଁ। ଗୋଟିଏ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ସେ ଶିଶୁର ଆବେଗକୁ ବୁଝନ୍ତି, ଯାହା ଗୋଟିଏ ଯନ୍ତ୍ର ପକ୍ଷେ କଦାପି ସମ୍ଭବ ନୁହେଁ। ଶିକ୍ଷକ ପିଲାମାନଙ୍କୁ ସତ କହିବା, ଗୁରୁଜନମାନଙ୍କୁ ସମ୍ମାନ କରିବା, ଅନ୍ୟମାନଙ୍କୁ ସାହାଯ୍ୟ ପ୍ରଦାନ କରିବା, ଦୟା, କ୍ଷମା ଆଦି ନୈତିକ ଗୁଣ ଶିକ୍ଷା ଦେଇଥାନ୍ତି। ଆମେ କ'ଣ ଗୋଟିଏ ଏଆଇ ଠାରୁ ଏମିତି ମାନବୀୟ ସ୍ପର୍ଶ ଓ ନୈତିକ ଗୁଣ ଶିକ୍ଷା କରିପାରିବା? ଗୋଟିଏ ଏଆଇ ପୂର୍ବରୁ ଥିବା ତଥ୍ୟକୁ ପ୍ରଦାନ କରିପାରେ। ଚିନ୍ତା କରିବା, ବିଚାର କରିବା, ବିମର୍ଶ ବିଶ୍ଳେଷଣ କରିବାର ଗୁଣ ଏଆଇ ପାଖରେ ନଥାଏ। ଏହା କେବଳ ଗୋଟିଏ ମନୁଷ୍ୟ ପାଖରେ ଥାଏ। ଗୋଟିଏ ଶିକ୍ଷକଟିଏ ପିଲାମାନଙ୍କୁ ସ୍ନେହ କରେ, ଶ୍ରଦ୍ଧା କରେ, ଶାସନ କରେ, ଭୁଲ ସୁଧାରେ, ଉଚିତ ମାର୍ଗ ଦେଖାଏ। ଆମେ କ'ଣ ଗୋଟିଏ ମେସିନ୍ ଠାରୁ ଆଶା କରିପାରିବା? ଆମ ଭାରତ ବର୍ଷରେ ଗୁରୁ ଏମିତି ମାନବୀୟ ସ୍ପର୍ଶ ଓ ନୈତିକ ଶିକ୍ଷା ଆମେ କ'ଣ ଗୋଟେ ଏଆଇ ଠାରୁ ପାଇପାରିବା? ଶିକ୍ଷକ ପିଲାମାନଙ୍କୁ ସତ କହିବା, ଗୁରୁଜନମାନଙ୍କୁ ସମ୍ମାନ କରିବା, ଅନ୍ୟମାନଙ୍କୁ ସାହାଯ୍ୟ ପ୍ରଦାନ କରିବା, ଦୟା, କ୍ଷମା ଆଦି ନୈତିକ ଗୁଣ ଶିକ୍ଷା ଦେଇଥାନ୍ତି। ମାନବୀୟ ଗୁଣ ଏଆଇ ଦେହରେ କେଉଁଠୁ ରହିବ କୁହ? ମାନବୀୟ ଗୁଣ ଏଆଇ ଦେହରେ କେଉଁଠୁ ରହିବ କୁହ? ମଣିଷ ଭାଇଟା ଯନ୍ତ୍ର ସବୁ ଖଞ୍ଜି ଗଢ଼ିଛି ପରା ତା ଦେହ। ମଣିଷ ଭାଇଟା ଯନ୍ତ୍ର ସବୁ ଖଞ୍ଜି ଗଢ଼ିଛି ପରା ତା ଦେହ। ଏଆଇ ପୂର୍ବରୁ ଥିବା ତଥ୍ୟକୁ ପ୍ରଦାନ କରିପାରେ। ଚିନ୍ତା କରିବା, ବିଚାର ବିମର୍ଶ, ବିଶ୍ଳେଷଣ କରିବାର ଗୁଣ ଏଆଇ ପାଖରେ ନଥାଏ। ଏହା କେବଳ ଗୋଟିଏ ମଣିଷ ପାଖରେ ଥାଏ। ଗୋଟିଏ ଶିକ୍ଷକଟିଏ ପିଲାଙ୍କୁ ପାଠ ପଢ଼ାଏ, ସ୍ନେହ କରେ, ଶ୍ରଦ୍ଧା କରେ, ଶାସନ କରେ, ଭୁଲ ସୁଧାରି ଉଚିତ ମାର୍ଗ ଦେଖାଏ। ଆମେ କ'ଣ ଗୋଟିଏ ମେସିନ୍ ଠାରୁ ଆଶା କରିପାରିବା? ଆମ ଭାରତ ବର୍ଷରେ ଶିକ୍ଷକମାନଙ୍କର ସ୍ଥାନ ବହୁତ ପୁରୁଣା ଓ ନିଆରା। ଆମ ଭଗବାନ ଶିକ୍ଷକଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ତୁଳନା କରିଛନ୍ତି। ଶିକ୍ଷକଙ୍କର ନୀତି, ଆଦର୍ଶ ଓ ଜୀବନଶୈଳୀ ଗୋଟେ ପିଲା ଉପରେ ଗଭୀର ପ୍ରଭାବ ପକାଇଥାଏ ଏବଂ ତାଙ୍କ ଭଳି ଜଣେ ଆଦର୍ଶ ଚରିତ୍ରବାନ ବ୍ୟକ୍ତିତ୍ୱ ହେବା ପାଇଁ ଗୋଟେ ପିଲା ସବୁବେଳେ ସ୍ୱପ୍ନ ଦେଖିଥାଏ। ଆମେ ଗୋଟେ ଏଆଇ ଠାରୁ କଣ ଗୋଟେ ମଣିଷ ହେବା ପାଇଁ ସ୍ୱପ୍ନ ଦେଖିପାରିବା? ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯନ୍ତ୍ରଟିଏ ପରି ଯନ୍ତ୍ରଟିଏ। ଏହା ଯନ୍ତ୍ରବତ୍ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ। ଚିନ୍ତା କରିବା, ବିଚାର ବିମର୍ଶ, ବିଶ୍ଳେଷଣ କରିବାର ଗୁଣ ଏଆଇ ପାଖରେ ନଥାଏ। ଏହା କେବଳ ଗୋଟିଏ ମଣିଷ ପାଖରେ ଥାଏ। ତେଣୁ ଏଆଇ ଶିକ୍ଷକଙ୍କର ସ୍ଥାନ ନେବା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ଏହା ହେଲେ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହୋଇପଡ଼ିବ। କଥିତ ଅଛି, ଗୋଟିଏ ଶ୍ରେଣୀ କକ୍ଷରୁ ହିଁ ରାଷ୍ଟ୍ରର ଭାଗ୍ୟ ନିର୍ଦ୍ଧାରିତ ହୁଏ। ଏକ ନୂତନ ଚିନ୍ତାଧାରାରେ ଉନ୍ମେଷ, ବଳିଷ୍ଠ ଚରିତ୍ର ଗଠନ ଓ ଉନ୍ନତ ମୂଲ୍ୟବୋଧର ପ୍ରତିଷ୍ଠା କରିବା ପାଇଁ ରହିଛି ଶିକ୍ଷା ଏବଂ ଏହି ଗୁଣଗୁଡ଼ିକର ବିକାଶରେ ସହାୟକ ହେଉଛନ୍ତି ଶିକ୍ଷକ। ଶିକ୍ଷକ ନିଜେ ଦୀପ ସଦୃଶ ଜଳି ନିଜ ଶିଶୁର ଜୀବନକୁ ଆଲୋକିତ ପ୍ରଦାନ କରନ୍ତି। ଶିକ୍ଷକ କେବଳ ଜ୍ଞାନଦାତା ନୁହନ୍ତି, ବରଂ ଚରିତ୍ର ଗଢ଼ିବାର କଳାକାର, ପ୍ରେରଣାର ଉତ୍ସ ଓ ଜୀବନର ଦିଗ୍ଦର୍ଶକ। ଏକ ମନୁଷ୍ୟତ୍ୱ ନିର୍ମାଣକାରୀ ଗଢ଼ିବା ପାଇଁ ସେ ହେଉଛନ୍ତି ବିଶ୍ୱକର୍ମା। ବର୍ତ୍ତମାନ ଆମେ ପ୍ରଶ୍ନ କରିବା, ଗୋଟିଏ ଏଆଇ କେବେ କଣ ଗୋଟେ ହାରି ଯାଇଥିବା ଛାତ୍ରର କାନ୍ଧରେ ହାତ ରଖି କହିପାରିବ, "ହଁ, ତୁମେ ନିଶ୍ଚୟ ପାରିବ"? ଏଆଇ କେବେ କଣ ମନ ବିଷାଦରେ ବୁଡ଼ି ରହିଥିବା ଛାତ୍ର ପାଇଁ ସାଜିପାରିବ ଆଶାର ପ୍ରଦୀପ? ଏଆଇ କେବେ ଜୀବନର ସତ୍ୟ, ସଦ୍ଗୁଣ, ନୀତିର ପଥ ଦେଖାଇ ପାରିବ? ଏଥିରେ ମୋର ସ୍ପଷ୍ଟ ଉତ୍ତର ନା। ଏଆଇ ର ଅଲଗୋରିଥିମ ଅଛି, କିନ୍ତୁ ଶିକ୍ଷକଙ୍କ ଠାରେ ଅଛି ହୃଦୟ। ଏଆଇ ଡାଟା ଦେଇପାରେ, କିନ୍ତୁ ଶିକ୍ଷକ ଦେଇପାରନ୍ତି ଜୀବନର ଦିଗ୍ଦର୍ଶନ। ଏଆଇ ତଥ୍ୟକୁ ପୁନରୁକ୍ତି କରିପାରେ, କିନ୍ତୁ ଶିକ୍ଷକ ଜ୍ଞାନକୁ ଆଲୋକରେ ପରିଣତ କରିପାରନ୍ତି। ଏଆଇ ସହାୟକ, ସୁବିଧା ଓ ସୁଗମ୍ୟ, କିନ୍ତୁ ଶିକ୍ଷକ କଣ? ଶିକ୍ଷକ ହେଉଛନ୍ତି ଆଦର୍ଶ, ପ୍ରେରଣା, ମାନବତାର ସ୍ପନ୍ଦନ। AI shows the way, but the teacher lights the path. AI ଶିକ୍ଷକଙ୍କର କାର୍ଯ୍ୟକୁ ସହଜ କରିପାରିବ ସତ, କିନ୍ତୁ ସେମାନଙ୍କର ସ୍ଥାନ ନେବା ଅବାସ୍ତବ ଓ ଅକଳ୍ପନୀୟ। ଶିକ୍ଷକମାନଙ୍କର ସ୍ଥାନ ବଦଳାଇବାର ଅର୍ଥ ମାନବତାର ଭିତ୍ତିର ମୂଳୋତ୍ପାଟନ। ତେଣୁ ମୁଁ ଏହା ସ୍ପଷ୍ଟ ଭାବେ ଉତ୍ତର ଦେଇ କହିବି ଯେ ଶିକ୍ଷକଙ୍କର ସ୍ଥାନ ଏଆଇ କେବେ ବି ନେଇପାରିବ ନାହିଁ। ଏହା ହେଲେ ଆମ ପରିବେଶ ଏବଂ ଆମ